ଏହି ଶୀତଦିନେ ବଗିଚାରେ କାମ କରିବାର ମଜା ଟିକେ ନିଆରା। ହେଲେ ଟିକେ ଭଲ କରି ଦେଖନ୍ତୁ ତ, ଏଇ ମହିଳା ଜଣକ କେମିତି ଅତି ନିଷ୍ଠାର ସହ ଜଣେ ପୋଖତ ଶ୍ରମିକ ଭଳି କାମ କରୁଛନ୍ତି। ହାତରେ କୋଦାଳ ଧରି ମାଟି ହାଣୁଛନ୍ତି, ପୁଣି ମାଟିକୁ ସମାନ କରି ଗଛ ଲଗାଉଛନ୍ତି। ଯଦି ଟିକେ ନିରୀକ୍ଷେଇ ଦେଖିବେ, ଲାଗିବ ଏ ମହିଳାଙ୍କୁ କେଉଁଠି ଦେଖିଛନ୍ତି ନିଶ୍ଚୟ। ଆଜ୍ଞା ହଁ, ନିଶ୍ଚୟ ଦେଖିଥିବେ ଦର୍ଶକ ବନ୍ଧୁ। ଆଉ ବେଶୀ ରହସ୍ୟ ଭିତରେ ରଖୁନାହୁଁ ଆପଣମାନଙ୍କୁ। ଏ ଭଦ୍ର ମହିଳା ଜଣକ ହେଉଛନ୍ତି ଆମ ରାଜ୍ୟର ଜଣେ ମନ୍ତ୍ରୀ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଯିଏ ନିଜ ସରକାରୀ ବାସଭବନ ବଗିଚାରେ ଫୁଲ ଗଛ ଲଗାଉଛନ୍ତି, ତା ସହିତ ନିଜ ସାଧାରଣ ଜୀବନଚର୍ଯ୍ୟାର ପ୍ରମାଣ ଦେଇଛନ୍ତି। ଦର୍ଶକ ବନ୍ଧୁ, କେତେବେଳେ ସେ ଖୋଦ୍ ନିଜେ ନିଜ ଜମିରେ ଧାନ କାଟି ଚର୍ଚ୍ଚାରେ ରହିଛନ୍ତି ତ ପୁଣି କେବେ ବଗିଚାରେ କାମ କରି। ଛୁଟି ଦିନକୁ ବ୍ୟର୍ଥରେ ଯିବାକୁ ଦିଅନ୍ତି ନାହିଁ। ମନ୍ତ୍ରୀ ପଦ୍ମିନୀ ଦିଆନ ନିଜ ସରକାରୀ ବାସଭବନରେ ସମୟ ଅତିବାହିତ କରିବା ପାଇଁ ନିଜେ କୋଦାଳ ଧରି ଫୁଲ ବଗିଚାରେ କାମ କରୁଛନ୍ତି। ମନ୍ତ୍ରୀ ପଦ୍ମିନୀ ଦିଆନଙ୍କର ଚାଷୀ ପରିବାରରେ ଜନ୍ମ। ପିଲାବେଳୁ ଚାଷ ସହ ଜଡ଼ିତ। ଏବେ ମନ୍ତ୍ରୀ ପଦରେ ଥାଇ ମଧ୍ୟ ନିଜ ଜମିରେ ଧାନ ରୋଇବା ଠାରୁ ଆରମ୍ଭ କରି ଧାନ କାଟିବା ଯାଏଁ ସବୁ କାମ କରନ୍ତି ସେ। ଚାଷୀ ଚାଷ ବିଷୟରେ ସବୁକିଛି ଜଣା ତାଙ୍କୁ, କିଭଳି ମାଟି ହାଣିବେ ଓ ଚାରା ଲଗାଇବେ। ଆଉ ତାଙ୍କ ଧାନ କାଟିବା ଦେଖିଲେ ପୋଖତ ଲୋକ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ଅଞ୍ଚଳର ଆଦିବାସୀ ମହିଳାଙ୍କ ସହ ମିଶି ଖୁବ୍ ଆନନ୍ଦରେ ଜମିରେ ଧାନ କାଟନ୍ତି ସେ। ମନ୍ତ୍ରୀପଦ ପରେ ବି ସିଧାସାଧା ଜୀବନଯାପନ କରନ୍ତି ପଦ୍ମିନୀ। ଯେତେବେଳେ ବି ଟିକିଏ ସମୟ ପାଆନ୍ତି, ବୁଲି ଆସନ୍ତି ନିଜ ଚାଷ ଜମି ଆଡ଼େ। ଏବେ ସରକାରୀ ବାସଭବନ ବଗିଚାରେ ତାଙ୍କର କାମ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଭାବିବେ ଇଏ କ'ଣ ପବ୍ଲିସିଟି ପାଇଁ? ନା ଦର୍ଶକ ବନ୍ଧୁ, ମନ୍ତ୍ରୀ ପଦ୍ମିନୀ ଦିଆନ ଏସବୁ କରନ୍ତି ମାଟି ସହ ଯୋଡ଼ି ରହିବା ପାଇଁ, ନିଜ ଖୁସି ପାଇଁ। ତାଙ୍କୁ ଏହି କାମରୁ ଖୁବ୍ ଆତ୍ମସନ୍ତୋଷ ମିଳେ। କେ ନ୍ୟୁଜ୍ ପାଇଁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ।